ଅଶିକ୍ଷିତ ନେତା ମନ୍ତବ୍ୟ ଦେଇ ଟ୍ରୋଲ ହେଲେ କାଜଲ। ବଲିଉଡ ଅଭିନେତ୍ରୀ କାଜଲ ଭାରତ ଅଶିକ୍ଷିତ ନେତାମାନଙ୍କ ଦ୍ୱାରା ଶାସିତ ହେଉଛି ବୋଲି ମନ୍ତବ୍ୟ ଦେଇ ସାମାଜିକ ଗଣମାଧ୍ୟମରେ ପ୍ରବଳ ସମାଲୋଚନାର ଶିକାର ହୋଇଛନ୍ତି। ନିକଟରେ ହୋଇଥିବା ଏକ ସାକ୍ଷାତକାରରେ କାଜଲ କହିଥିଲେ ଯେ ଭାରତର ପରିବର୍ତ୍ତନର ଗତି ଅତି ମନ୍ଥର, କାରଣ ଲୋକମାନେ ନିଜର ପରମ୍ପରାକୁ ଧରି ବସିଛନ୍ତି ଏବଂ ଉପଯୁକ୍ତ ଶିକ୍ଷା ନାହିଁ। ସେ ମଧ୍ୟ ଅଶିକ୍ଷିତ ରାଜନେତାମାନଙ୍କ ଦେଶ ଚଳାଉଥିବା ବିଷୟରେ କହିଛନ୍ତି। ଏହାପରେ ଇଣ୍ଟରନେଟ୍ ବ୍ୟବହାରକାରୀମାନଙ୍କ ପକ୍ଷରୁ ଛୁଟିଥିଲା ସମାଲୋଚନାର ସୁଅ। ଜଣେ ଲେଖିଛନ୍ତି, ସେ ନିଜକୁ ଉଚ୍ଚଶିକ୍ଷିତ ବୋଲି ତ କହୁନାହାନ୍ତି, କିନ୍ତୁ ତାଙ୍କର କିଛି ନକଲି ଡିଗ୍ରୀ ନାହିଁ। ଜଣେ ଲେଖିଛନ୍ତି, କାଜଲ ପାଠ ପଢ଼ିନଥିଲେ କ'ଣ ହେଲା, ସେ କ'ଣ ଦେଶ ଚଳାଉଛନ୍ତି? ସେ ତାଙ୍କ ବ୍ୟବସାୟ ଓ ପରିବାର କଥା ବୁଝୁଛନ୍ତି। ଅଶିକ୍ଷିତ ରାଜନେତାଙ୍କ ପରି ନକଲି ଡିଗ୍ରୀ ଦେଖାଇ ସେ ଲୋକଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଉନାହାନ୍ତି। ପରେ କାଜଲ ନିଜ ମନ୍ତବ୍ୟ ଉପରେ ସଫେଇ ଦେଇ କହିଛନ୍ତି, ଶିକ୍ଷାର ଗୁରୁତ୍ୱ ଉପରେ କହିବାର ଥିଲା ତାଙ୍କର ଉଦ୍ଦେଶ୍ୟ। କୌଣସି ରାଜନେତାଙ୍କୁ ହୀନ ପ୍ରତିପାଦିତ କରିବା ପାଇଁ ସେ ଏହା କହିନାହାନ୍ତି। ଆମ ଦେଶରେ ଅନେକ ମହାନ ରାଜନେତା ଅଛନ୍ତି, ସେମାନେ ଦେଶକୁ ଠିକ୍ ଭାବରେ ପରିଚାଳିତ କରୁଛନ୍ତି ବୋଲି କାଜଲ ସଫେଇ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।